କାହାକୁ ଆଉ ଦୋଷ ଦେବା? ଦୋଷ ଆଉ କାହାକୁ ଦେବା କୁହନ୍ତୁ?
ସରକାର ଏବେ କ'ଣ କରିବା ଦରକାର ବୋଲି ଭାବୁଛନ୍ତି?
ସରକାର ୟାର କିଛି ଗୋଟେ ଠିକ୍ ବିଚାର କଲେ ଆମେ ଖୁସି ହେବୁ। ଯେହେତୁ ଆମେ ମାନୁଛୁ ଅଫଲାଇନ୍, ସେମାନେ ଅନଲାଇନ୍ ହେଲେ ବି ସିଏ ବି ଆମର ସେ ଡ୍ରାଇଭର ଭାଇ। ସବୁ ପ୍ରକାର ଭୁଲର କ୍ଷମା ଅଛି। ସେମାନେ ତ ମଣିଷ ମାରିଦେଇନାହାନ୍ତି କି କାହାକୁ ଚୋରି ଚାରି କରିନାହାନ୍ତି, ଦଙ୍ଗା କରିଛନ୍ତି, ସରକାର ସାଙ୍ଗରେ ଲଢ଼େଇ କରିଛନ୍ତି ପେଟ ପାଇଁ। ସେମାନେ କିଛି ଠିକ୍ ବିଚାର କରିକି ସରକାର ତାଙ୍କୁ ନ୍ୟାୟ ଦେଲେ ଆମେ ଖୁସି ହେବୁ।
କାଲି ଗଣ୍ଡଗୋଳ ଏସବୁ ଜିନିଷ ରହିଲା, ଆଉ ଆଜି ବେପାର ଉପରେ କ'ଣ କେମିତି ପ୍ରଭାବ ପଡ଼ିଛି ଅଟୋ?
ବେପାର ଉପରେ ପ୍ରଭାବ କ'ଣ ପଡ଼ିଛି ଆଜ୍ଞା, ବହୁତ ମାନେ ଦେଖନ୍ତୁ ଆଜ୍ଞା, 5 ଟଙ୍କା ଲୋକ ବସ୍ରେ ଯିବା ଲୋକ ସେମାନେ କସ୍ମିନ କାଳ 10 ଟଙ୍କା ଦେଇକି ଯାଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ବି ମୋ ବସ୍ରେ ଯିବା ଲୋକ, ଯିଏ ବସ୍ରେ ଯିବା ଲୋକ ଯାଆନ୍ତି, ଯେଉଁମାନେ ଅଟୋରେ ଯିବା ଲୋକ ଯାଆନ୍ତି, ଯେଉଁ ଅନଲାଇନ୍ ଭାଇମାନଙ୍କୁ ବୁକିଂ କରିକି ଡକାନ୍ତି, ସେମାନେ ତାଙ୍କର କୌଣସି କାରଣ ଭୁଲବଶତଃ ଦ୍ୱାରା ହେଉ କିମ୍ବା କୌଣସି ପରିସ୍ଥିତିରେ ପଡ଼ିକି ହେଉ କିମ୍ବା ତାଙ୍କର ପଇସା ପତ୍ର କ'ଣ ନ ବଢ଼ିବା ଯୋଗୁଁ ହଉ, ଆମ କାନକୁ ଯେତିକି ଖବର ଆସିଛି, ସେମାନେ ଯେକୌଣସି ପ୍ରକାରର କାଲି ଆନ୍ଦୋଳନଟା ଗଢ଼ି ତୋଳିଥିଲେ। ତାଙ୍କର ଆମେ ଯେତିକି ଖବର ପାଇଛୁ, ସେମାନେ 2ରୁ 3 ଦିନ ଭିତରେ ପାଇଁ ଆଣିଥିଲେ ପରମିସନ୍, କିନ୍ତୁ ତାଙ୍କର କାଲି ପରମିସନ୍ ନଥିଲା। ସେମାନେ ଏସବୁ ପ୍ରକାର ଆନ୍ଦୋଳନ କଲେ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟକୁ ସେମାନେ ସହଯୋଗ କରିବା ଦରକାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ଗୁହାରି ଜଣାଇବା ଦରକାର ଥିଲା। ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାରି ନ ଜଣାଇକି ସେମାନେ କ'ଣ କଲେ, ବସ୍ ଫସ୍ ଭାଙ୍ଗିବା, ଏସବୁ କାମ କରିବା, ଏସବୁ ତାଙ୍କ ପକ୍ଷରେ ଠିକ୍ ନଥିଲା।
ଆପଣ ଅଫଲାଇନରେ?
ଆମେ ଅଫଲାଇନରେ ଷ୍ଟେସନ ଅଟୋ ଦ୍ୱାରା ଚଲାଉଛୁ, କିନ୍ତୁ ବର୍ତ୍ତମାନ ଯେଉଁ ଲୋକ 150 ଟଙ୍କା 180 ଟଙ୍କାରେ ଯିଏ ପଟିଆ ଯାଉଥିଲା, ସିଏ ବର୍ତ୍ତମାନ ଆଜିକା ଡେଟ୍ରେ ତାକୁ 300 ଟଙ୍କାଟା ଦେବାଟା କଷ୍ଟକର ହେଇପଡ଼ୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାଙ୍କମାନଙ୍କ ପ୍ରତି କ'ଣ ଗୋଟେ ଠିକ୍ ବିଚାର କଲେ ଆମେ ସେଥିରେ ଖୁସି ହେବୁ।
ସେମାନଙ୍କ ଅଟୋ ତ ଏଇଛା ବନ୍ଦ ହେଇଯାଇଛି କିଛି ପରିମାଣରେ, ଆପଣ ବେପାର ଭଲ ହେଉଛି?
ବେପାର ଯଦିଓ ବି ଭଲ ହେଉନି, କିଛି ବି ଠିକ୍ ବି ହେଉନି ଆଜ୍ଞା, ଖରାପ ବି ହେଉନି, କିଛି ଭଲ ବି ହେଉନି, ସେମିତି ସଙ୍ଗୀନ ହିସାବରେ ଚାଲିଛି। ଯେଉଁମାନେ ଅନଲାଇନ୍ରେ ଯିବା ଲୋକ, ଆମେ ଯଦି ତାଙ୍କୁ କହୁଛୁ 400 ଟଙ୍କା ଦେବା ଦିଅନ୍ତୁ ବୋଲି, ସେମାନେ କ'ଣ କରୁଛନ୍ତି, ଦେଖୁଛନ୍ତି ପଟିଆଠୁ ଯିବା ଆସିବା 15 ଦୁଗୁଣେ 30 କିଲୋମିଟର ବାଟ କିମ୍ବା 14 ଦୁଗୁଣେ 28 କିଲୋମିଟର ବାଟ, ସେମାନେ ତାଙ୍କ ନିଜ ଘର ଗାଡ଼ିକି ଡାକିକି ବି 200 300 ଟଙ୍କାରେ ତେଲ ପକେଇକି ସେମାନେ ତାଙ୍କ ଘରକୁ ବି ଯାଇପାରୁଛନ୍ତି। ଆମର ବେପାର ବି କିଛି ଭଲ ବି ହେଉନି।
କାଲି ଗଣ୍ଡଗୋଳ ପାଇଁ ଦୋଷ ଦେବେ କାହାକୁ ନା ଦେବାକୁ ଚାହିଁବେନି?
କାହାକୁ ଆଉ ଦୋଷ ଦେବା? ଦୋଷ ଆଉ କାହାକୁ ଦେବା କୁହନ୍ତୁ?
ସରକାର ଏବେ କ'ଣ କରିବା ଦରକାର ବୋଲି ଭାବୁଛନ୍ତି?
ସରକାର ୟାର କିଛି ଗୋଟେ ଠିକ୍ ବିଚାର କଲେ ଆମେ ଖୁସି ହେବୁ। ଯେହେତୁ ଆମେ ମାନୁଛୁ ଅଫଲାଇନ୍, ସେମାନେ ଅନଲାଇନ୍ ହେଲେ ବି ସିଏ ବି ଆମର ସେ ଡ୍ରାଇଭର ଭାଇ, ତାଙ୍କମାନଙ୍କୁ ମୁକ୍ତି କରାଯାଉ। ଯଦି ସେମାନେ କିଛି ଭୁଲ କର୍ମ କରିଛନ୍ତି, ତାଙ୍କୁ କ୍ଷମା ଦିଆଯାଉ। ସବୁ ପ୍ରକାର ଭୁଲର କ୍ଷମା ଅଛି। ସେମାନେ ତ ମଣିଷ ମାରିଦେଇନାହାନ୍ତି କି କାହାକୁ ଚୋରି ଚାରି କରିନାହାନ୍ତି, ଦଙ୍ଗା କରିଛନ୍ତି, ସରକାର ସାଙ୍ଗରେ ଲଢ଼େଇ କରିଛନ୍ତି ପେଟ ପାଇଁ। ସେମାନେ କିଛି ଠିକ୍ ବିଚାର କରିକି ସରକାର ତାଙ୍କୁ ନ୍ୟାୟ ଦେଲେ ଆମେ ଖୁସି ହେବୁ।